ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିକି ଠିଆ ହେଇଛୁ ବାଲଡିଆ ଡ୍ୟାମ୍ ପାଖରେ। ଦେଖିପାରୁଥିବେ ବର୍ଷା ଦିନରେ କି ବଢ଼ିଆ ଲେଖାହେଉଛି ପଛଆଡ଼ ଜାଗା, ପାଣି ପୁରା ଭର୍ତ୍ତି ଅଛି। ତ ଚାଲନ୍ତୁ ଡେରି ନକରି ଟିକେ ଡ୍ରୋନ୍ ସଟ୍ ଦେଖିବା, କାହିଁକିନା ମୋ ସହିତ ଆଜି ଅଛି ମିଷ୍ଟର ସୌମ୍ୟଜିତ ଭାଇ। ଆଉ ଏପଟେ ଦେଖନ୍ତୁ, ଆମେ ପାହାଡ଼ ଉପରେ ଅଛୁ। ଆଉ ଏପଟ ତଳପଟ ଦେଇକି ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆଉ ଏଇ କେନାଲର ପାଣି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ପାଣିର ସୁଅ ବି ବହୁତ ଜୋର ଅଛି। ଆଉ ଏଇ ଭିଡ଼ିଓଟି ରେକର୍ଡ଼ିଂ ହେଉଛି ଆମର ନୂଆ S23 ଅଲ୍ଟ୍ରାରେ। ମାନେ ମନ ହେଉଛି ଏଇଲା ଯାଇ ଗାଧୋଇ ପଡ଼ିବି, ହେଲେ ପାଖରେ ଗାମଛା ନାହିଁ। ଆଉ ଇଏ ହେଉଛି ଏଠିକାର ସେଇ ପ୍ୟାଲେସଟା, ଯେଉଁଥିରେ କୁହାଯାଏ କି ରାଜା ଯେତେବେଳେ ଶିକାର କରିବା ପାଇଁ ଆସୁଥିଲେ ଜଙ୍ଗଲକୁ, ଏଇଥିରେ ବିଶ୍ରାମ କରୁଥିଲେ। ଆଉ ଏଇଟାରେ ଉପରୁ ଜଙ୍ଗଲ ଉପରେ ପୁରା ନଜର ରଖୁଥିଲେ। ତ ଚାଲନ୍ତୁ ଏବେ ଏପଟ ଦେଇ ଆମେ ଆସିଥିଲୁ ଉପରକୁ ଉଠିକି। ତ ଚାଲନ୍ତୁ ଏବେ ଡ୍ୟାମ୍ ପାଖକୁ ଯିବା ଆଉ ସେଠିକାର କିଛି ଦୃଶ୍ୟ ଦେଖିବା। ଦେଖିପାରୁଥିବେ କେମିତିକା ସୌମ୍ୟଜିତ ଏବେ ଗାଡ଼ି ବୁଲାଉଛନ୍ତି। ଏପଟେ ରହିଲା ସେ ମହଲଟା। ଚାଲନ୍ତୁ ଏବେ ଏଲେ ଯିବା ଡ୍ୟାମ୍ ପାଖକୁ। ଯଦି ଆପଣମାନେ ବାଲଡିଆ ଡ୍ୟାମ୍ ଆସିଛନ୍ତି ଆଉ ଏଇ ଜାଗାଟାକୁ ଆସିନାହାନ୍ତି, ମୁଁ କହିବି ଏଟାକୁ ବି ଆସନ୍ତୁ। ଗାଡ଼ି ନ ଉଠେଇ ପାରିଲେ ବି ଦେଖିପାରୁଥିବେ ଏମିତିକା ଜାଗା ଅଛି। ଗାଡ଼ି ନ ଉଠାନ୍ତୁ, ହେଲେ ଜାଗାଟା ଦେଖିପାରୁଥିବେ ପୁରା ଅଫରୋଡ଼ିଂ ଅଛି। ଚାଲିକି ଟିକେ ଆସିଯିବେ, ହାଫ୍ କିଲୋମିଟର ହେବ। ଉପରୁ ଭିଉଟା ବି ବହୁତ ବଢ଼ିଆ ଆସୁଛି। ଆଉ କିଛି ଲୋକ ଡ୍ୟାମ୍ ଦେଇକି ବି ପଥର ଚଢ଼ିକି ଆସୁଛନ୍ତି, ସେଟା ବି ଯଦି ଆସିପାରିବେ ଆସିବେ, ଆଉ ନହେଲେ ଏଇପଟ ରାସ୍ତା ଦେଇକି ଆସିବେ। ତ ଏବେ ଆମେ ଆସି ପହଞ୍ଚିଗଲୁ ବାଲଡିଆ ଡ୍ୟାମ୍ ପାଖରେ। ଦେଖିପାରୁଥିବେ ଏଠି ବହୁତ ପିଲାମାନେ ଗାଧଉଛନ୍ତି ଆଉ ଏଠି ଲୋକମାନେ ସବୁ ବସି ଫଟୋ ଉଠାଉଛନ୍ତି। ଆଉ ଏବେ ଦେଖନ୍ତୁ ପାଣି କି ମାତ୍ରାରେ। ଏଠି ଆମର ଦୁଇ ଭାଇ ଉଠି ଯାଇଛନ୍ତି, ଗେଲୁ ଭାଇ ଆଉ ବିଜୁ ଭାଇ। ଦେଖନ୍ତୁ ପାଣି। ଏବେ ଆମେ ଡ୍ରୋନ୍ରୁ ଓହ୍ଲେଇ ଆସିଲୁ। ଆଉ ଏଠି ଯେଉଁଠି ପାଣି ବୋହୁଛି ସେଠି ଦେଖନ୍ତୁ, ଏଠି ଦୁଇଟା ଗେଟ୍ ଅଛି ଆଉ ଏଠି 3ରୁ 4ଟା ପିଲା ସେ ଭିତରକୁ ପଶି ଯାଇଛନ୍ତି।
କିନ୍ତୁ ଏ ଜାଗାଟା ବହୁତ ରିସ୍କ ଅଛି। ତ ସେମାନେ ଗାଧାନ୍ତୁ, ଭଲରେ ଘରକୁ ଫେରି ଯାଆନ୍ତୁ। ତ ଆମେ ଯିବା ଏବେ ପାଣି ପାଖକୁ। ଆଉ ଏଠି କିଛି ଲୋକ ପିକନିକ୍ ବି କରୁଛନ୍ତି। ଏବେ ଆସନ୍ତୁ, ଏଠିକାର ଲୋକାଲ ପାଖର ଗ୍ରାମବାସୀ କିଛି ମଉସାମାନେ ଏଠାରେ ମାଛ ଧରୁଛନ୍ତି ବାଲଡିହା ଡ୍ୟାମ୍ରେ। ତାଙ୍କୁ ପଚାରିବା କ'ଣ କ'ଣ ମାଛ ଏଠି ସବୁ ମିଳେ ଆଉ କେତେ ପରିଶ୍ରମ କଲେ ମାଛ ଦୁଇଟା ପାଆନ୍ତି ସେମାନେ। ମଉସା ଗୋ, ଏପଟେ ଏଠି କି ମାଛ ଲାଗେ?
ବମ୍ବି, ମଗୁର, ଗଡ଼ିଶ, ନେତୁର।
ବଡ଼ ମାଛ ବି ଲାଗ ନା ଏଇ 200 250 ସାଇଜର?
ହଁ, 200 250 ସାଇଜ।
ଜାଲ ଏଠି ଫିଙ୍ଗନ୍ତିନି?
ଫିଙ୍ଗନ।
ନା, ଆଗରେ ଜାଲ ଫିଙ୍ଗନ୍ତି ନା?
ହଁ, ଏଇଲା ଫିଙ୍ଗନି, ଏଇଟା ବେଶୀ ପାଣିଟା ବେଶୀ ହେଇଛି।
ଏଇଟା ଆକ୍ଚୁଆଲି ବାଲଡିହା ଗାଁ ନା କି ଗାଁ?
ହଁ, ବାଲଡିଆ ଗାଁ।
ଏଇଟାକୁ ବାଲଡିହା ଗାଁ କୁହନ୍ତି?
ହଁ।
ମାନେ ସକାଳୁ ଆପଣ ମାଛ ଧରନ୍ତି ନା ଏଇ ଉପରଓଳି ଆସି ଧରନ୍ତି?
ନା, ଉପରଓଳି ଆସିକିରି ଧରେ।
ସକାଳୁ ଓଳି ଅଲଗା କାମ ସାରିକି ଆସୁଥିବେ।
ହଁ।
ହଉ।
ହଁ, ବିଲ କାମ ଅଛି ତ।
ଏଟା ଚାରା କଣ ଦିଅନ୍ତି, ଜିଆ?
ହଁ, ଜିଆ, ଚିଙ୍ଗିଡ଼ି।
ଚିଙ୍ଗିଡ଼ି ମାଛର ବି ଲାଗିବ ନା?
ହଁ।
ମାନେ କେତେ ସମୟ ଖଣ୍ଡେ ଗୋଟେ ଖଡ଼ା ପକେଇଲେ ମାଛ ଲାଗନ୍ତି?
କେ ଦିନେ କିଲେ 200 ଏମିତି ଲାଗନ୍, ଆଉ କେ ଦିନେ ଗୋଟେ ବି ନାହିଁ।
ଆଚ୍ଛା, ମାନେ ଖଡ଼ା ଥରେ ପକେଇଲେ କେତେ ସମୟ ପରେ ମାଛ ଲାଗିଯାଏ ପାଖାପାଖି?
ସେଟା ଠିକ ନାହିଁ।
ସାଙ୍ଗେ ସାଙ୍ଗେ ବି ଲାଗିଯାଏ, 10-15 ମିନିଟ୍ ଲାଗିବ।
ଲାଗିଯାଏ, ହଁ।
ହଉ ତାହେଲେ, ଧନ୍ୟବାଦ।
ହଁ।
ତ ଏଠି ଆମେ ମଉସାଙ୍କୁ ପଚାରିଲୁ, ସେ କହିଲେ ଏସବୁ ମାଛ ଲାଗେ, ବିଶେଷ କରି ସାନ ସାଇଜର ମାଛ ଲାଗେ, କାହିଁକି ନା ଏଟା ଡ୍ୟାମ୍ଟା ବେଶୀ ବଡ଼ ମାଛ ତ ସେପଟୁ ଆସିବନି। ଏଇଠି ଯେଉଁ ପାଣି ରହିଛି ସେଇଥିରେ ମାଛ ରହୁଥିବ। ତ କ୍ୟାମେରାମ୍ୟାନ୍, ୱାଇଡ଼ ଆଙ୍ଗେଲ କର, ଦୁରିଆ ଯାଅ। ଦେଖନ୍ତୁ, ଏଇ ମଉସାଙ୍କୁ ପଚାରିବା ପାଇଁ ଏତେ କଷ୍ଟ କରିକି ଏଇ ଉପରକୁ ଉଠିଥିଲୁ। କିଛି ଉଦା ହେଇନି। ତାହେଲେ ଦର୍ଶକ ବନ୍ଧୁ, ଦେଖିଲେ ତ ବର୍ଷା ଋତୁରେ କିଛି ଏହି ପ୍ରକାର ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି। ଆଉ ଦେଖିଲେ କେତେ ମାତ୍ରାରେ ଲୋକ ଏବେ ମଧ୍ୟ ଆସୁଛନ୍ତି। ମାନେ ଏଠି ପଚାରିଲୁ, ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସୁଛନ୍ତି। ତ ଆପଣମାନେ ଯଦି କେବେ ଆସିନାହାନ୍ତି, ମୁଁ ସଜେଷ୍ଟ କରିବି, କାହିଁକି ନା ଏଇଟା ମନସୁନ୍ ଟାଇମ୍ରେ ଯେଉଁ ବର୍ଷାର ଏବେ ପାଣି ଚାରିଆଡ଼େ ବଢ଼ିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବଣ ପର୍ବତ ବି ପୁରା ସବୁଜ ସୁନ୍ଦର ଦିଶୁଛି, ଯାହାକି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଆପଣମାନେ ଏଠାକୁ କେବେ ଆସିନାହାନ୍ତି, ଭିଡ଼ିଓ ଡିସ୍କ୍ରିପସନରେ ଏଠିକାର ଗୁଗୁଲ ମ୍ୟାପ୍ ଲିଙ୍କ ମଧ୍ୟ ଦିଆଯାଇଛି। ତା ମାଧ୍ୟମରେ ଆପଣମାନେ ଏଠାକୁ ଅତି ସହଜରେ ଆସିପାରିବେ। ଦେଖିପାରୁଥିବେ ଏବେ ଡ୍ୟାମ୍ରେ କି ମାତ୍ରାରେ ପାଣି ଆସୁଛି ଆଉ ଏଇ ଡ୍ୟାମ୍ଟି ଏମିତିକା ନଦୀ ହେଇକି ଯାଉଛି। ତାହେଲେ ଆଜି ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓ ଶେଷରେ କିଛିଟା ଅନୁରୋଧ କରିବାର ଅଛି। ଆପଣମାନେ ଯଦି ଏଠାକୁ ଅଥବା ଆଉ କୌଣସି ପାଣି ରହୁଥିବା କିମ୍ବା ପାହାଡ଼ ଉପରକୁ ଯାଆନ୍ତି, ତେବେ ଧ୍ୟାନ ଦେବେ, ବର୍ଷା ଋତୁରେ ପାଣିର ପରିମାଣ ପ୍ରତ୍ୟେକ ଜାଗାରେ ଅଧିକା ରହିଥାଏ। ଆଉ ଯଦି ଆପଣମାନେ ବାଲଡିହା ଡ୍ୟାମ୍କୁ ଗାଧୋଇବା ପାଇଁ ଆସିଥାନ୍ତି, ତାହେଲେ ଏଇ କେନାଲରେ ଗାଧୋଇବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।